ଜିଲ୍ଲା ଚୌଦ୍ୱାର ଦୌଲତାବାଦ ନିଗମାନନ୍ଦ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଓ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନର ମିଳିତ ଉଦ୍ୟମରେ ଏହି ଶିବିର ଆୟୋଜନ କରାଯାଇଥିଲା। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏହି ଶିବିରକୁ ଆମନ୍ତ୍ରିତ ଅତିଥି ହିସାବରେ ଆସି ବର୍ତ୍ତମାନର କୋଭିଡ ଆତଙ୍କ କାଳରେ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏହି ଶିବିରରୁ 105 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ସାର୍, ଆଜି ଯେଉଁ ବ୍ଲଡ଼ ଡୋନେସନ୍ ଡେ ହେଇଛି, ଆଜି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କେତେ ବ୍ଲଡ଼ ଆଜି କଲେକ୍ସନ୍ ହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ହେଇଛି?
ଦେଖନ୍ତୁ, ଆମର ଆଜି ଚୌଦ୍ୱାର ଗୋଡ଼ିପାଟଣା ଠାରେ ନିଗମାନନ୍ଦ ସ୍କୁଲରେ ଆଜି ଓଡ଼ିଶା ମୋ ପରିବାର ଏବଂ ହେଲ୍ପିଂ ହ୍ୟାଣ୍ଡ ଏମାନେ ଗୋଟେ ମିଳିତ ଉଦ୍ୟମରେ ପାଖାପାଖି 100ରୁ ଅଧିକ ୟୁନିଟ୍ସ ବ୍ଲଡ଼ କଲେକ୍ଟ ହେଇସାରିଲାଣି। ଟାର୍ଗେଟ୍ ରଖିଛୁ ଆମେ 150 ବ୍ଲଡ଼୍ସର। ଆଜି 150 ୟୁନିଟ୍ ଅଫ୍ ବ୍ଲଡ଼ର ଆମେ ଟାର୍ଗେଟ୍ ରଖିଛୁ। ଆମେ ଆଶା କରୁଛୁ, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ 150ଟି ୟୁନିଟ୍ ଆଜି ଏଇ ଜାଗାରୁ ଆମେ କଲେକ୍ଟ କରିପାରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ରକ୍ତଦାନ ମହତ୍ଦାନ। ଆପଣମାନେ, ମୁଁ ନିଜେ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଦିନ ଯେହେତୁ SCB medical college and ହସ୍ପିଟାଲଟି ଚୌଦ୍ୱାର କଟକ କନଷ୍ଟିଟ୍ୟୁଏନ୍ସି ଭିତରେ ଯାଉଛି, ପ୍ରାୟ ବହୁତ ଜାଗାରୁ ଫୋନ୍ ଆସେ ବ୍ଲଡ଼, ମାନେ ଗୋଟେ ୟୁନିଟ୍ ବ୍ଲଡ଼ ପାଇଁ। ପ୍ରାୟ ସବୁଦିନ 15ରୁ 20 ଫୋନ୍ ଆମେ ଧରୁ ଖାଲି ବ୍ଲଡ଼ ଯୋଗାଇ ଦେବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ୟାଣ୍ଡାମିକ୍ ଚାଲିଛି କୋଭିଡ଼ର, ଯେଉଁଭଳି ଭାବରେ କୋଭିଡ଼ରେ ଲୋକମାନେ ହଇରାଣ ହେଉଛନ୍ତି, ବ୍ଲଡ଼ର ବି ଆବଶ୍ୟକତା ପଡ଼ୁଛି। ନିଶ୍ଚିତ ଭାବରେ ଏହା ଏକ ମହତ୍ ଉଦ୍ଦେଶ୍ୟକୁ ଆଖିରେ ରଖିକି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରାଯାଇଛି।
ପ୍ରଭାତ ଜେନା, ସମ୍ପାଦକ, ହେଲ୍ପିଂ ହ୍ୟାଣ୍ଡ କଟକ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆ ଉପରେ କ'ଣ କହିବେ ଆପଣ?
ଆଜି ଆଜ୍ଞା, ରକ୍ତଦାନ ଶିବିର ଆମର କରିବା ଗୋଟେ ମେନ୍ କାରଣ ହେଇଯାଉଛି, କୋଭିଡ଼ ସମୟରେ ବ୍ଲଡ଼ର ବହୁତ ଅଭାବ ରହିଛି। ବିଗତ ପୂର୍ବ ବର୍ଷ କୋଭିଡ଼ ସମୟରେ ବି 3-4 ମାସ ଲକଡାଉନ୍ ସମୟରେ ବି ବ୍ଲଡ଼ କଲେକ୍ସନ୍ ହେଇପାରିନଥିଲା। ସେଇ ସମୟରେ ବି ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଇଥିଲେ। ଏ ବର୍ଷ ବି ଯେଉଁ 3 ମାସ ଲକଡାଉନ୍ ରହିଲା, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ବହୁତ ସମସ୍ୟା, କାହିଁକିନା ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ଅଛୁ ବ୍ଲଡ଼ ବ୍ୟାଙ୍କ ସହିତ। ସୋସିଆଲି ଆମେ ଲୋକଙ୍କୁ ହେଲ୍ପ କରୁଛୁ। କୌଣସି ଲୋକ ମେଡ଼ିକାଲ ସମସ୍ୟା ହେଉ ବା କୌଣସି ପ୍ରୋବ୍ଲେମରେ ପଡ଼ୁ, ଆମ ଅର୍ଗାନାଇଜ ସମସ୍ତେ ପିଲା ହେଲ୍ପ କରନ୍ତି। ଏବଂ ବ୍ଲଡ଼ର ଯେଉଁ ସମସ୍ୟା ରହିଛି, ମେଡ଼ିକାଲରେ ବ୍ଲଡ଼ର ବହୁତ ଅଭାବ ରହିଛି ବ୍ଲଡ଼ ବ୍ୟାଙ୍କରେ। ଆମେ ଗୋଟେ ମିଳିତ ଉଦ୍ୟମରେ ଚେଷ୍ଟା କଲୁ କି ଆମେ ଏଭଳି ଭାବରେ ଆମେ ତ ପ୍ରତ୍ୟେକ ଦିନ ଡାଇରେକ୍ଟ ପେସେଣ୍ଟକୁ ନେଇକି ବ୍ଲଡ଼ ଆମେ ବ୍ୟାଙ୍କରେ ଦେଇ ଆସୁ, ଯେଉଁଠି ଯାହାର ଅସୁବିଧା ଥାଏ, ଆକ୍ସିଡେଣ୍ଟ କେସ୍ ହେଉ ବା କୌଣସି ମେଡ଼ିକାଲ ସମସ୍ୟା ହେଉ। ଆମେ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ
କେତେ ବ୍ଲଡ଼ ଡୋନେଟ୍ କରାଯିବ ବୋଲି ଅନୁମାନ କରୁଛନ୍ତି?
ଆଜି ଆମର 150 ୟୁନିଟ୍ର ଟାର୍ଗେଟ୍ ଆମେ ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମର 100 ୟୁନିଟ୍ର କ୍ରସ୍ କରିଗଲାଣି।
ଟାଙ୍ଗୀ ଚୌଦ୍ୱାରରୁ ଆର୍ଯ୍ୟକୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।